ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ ସାମ୍ବାଦିକ ଯତୀନ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ମହାରାଷ୍ଟ୍ରରେ ଯୋଉ ମହାଡ୍ରାମା, ମହାପଲିଟିକ୍ସ ଚାଲିଛି, ଆକୁ ନେଇକି ଆଇନଗତ ଲଢ଼େଇ ତ ଜାରି ରହିଛି। ୟାରି ଭିତରେ ସିନ୍ଦେ କ୍ୟାମ୍ପ ଦେଖନ୍ତୁ ଧୀରେ ଧୀରେ ଶକ୍ତିଶାଳୀ ହେଉଛି ଏବଂ ଉଦ୍ଧବଙ୍କ ପାଖରୁ ଧୀରେ ଧୀରେ ମନ୍ତ୍ରୀ ହାତରୁ ସେ ଖସି ଯାଉଛନ୍ତି। କେମିତି ଦେଖୁଛନ୍ତି ବର୍ତ୍ତମାନ ଏ ପଲିଟିକ୍ସକୁ ଆପଣ ଏବଂ କଣ କହିବା ପାଇଁ ଚାହିଁବେ, କଣ ପ୍ରତିକ୍ରିୟା ରହିବ ଆପଣଙ୍କର?
ନମସ୍କାର। ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହେଇନି ଏଇ ଯୋଉ ଗୋଟେ ଅନିଶ୍ଚିତତାର ବାତାବରଣ ମହାରାଷ୍ଟ୍ର ରାଜନୀତିରେ ତିଆରି ହେଇଛି, ୟାର ଶେଷ କେମିତି ହବ, ମାନେ ୟାର ଅନ୍ଦାଜ କାହା ପାଖରେ ନାହିଁ। ଆମେ ଦେଖୁଛେ ଯେ ତାଙ୍କର ଯୋଉ ଏକନାଥ ସିନ୍ଦେ ଏବଂ ତାଙ୍କର ଯୋଉ ସମର୍ଥକ ଯୋଉ ଏମଏଲଏ ଅଛନ୍ତି, ସେମାନେ ପାର୍ଟିକୁ ଫେରିବା ପାଇଁ ଚାହୁଁନାହାନ୍ତି। ସେମାନଙ୍କର ଯୋଉ କଣ୍ଡିସନ ଆପଣ ଦେଖିଥିବେ, ଯୋଉଟା ଆସୁଛି ସାମ୍ନାରେ, ସେଟା ହଉଛି ଯେ କଂଗ୍ରେସ ଏନସିପି ର ସାଙ୍ଗରେ ଯୋଉ ଆଲାଏନ୍ସ ଅଛି ତାକୁ ମାନେ ଡମ୍ପ କରିବା ପାଇଁ ସେମାନେ ଡିମାଣ୍ଡ କରି ଆସୁଛନ୍ତି। ଅନ୍ୟ ପକ୍ଷରେ ଆପଣ ଦେଖିଥିବେ, ମାନେ ଉଦ୍ଧବ ଠାକରେ ନିଜେ ମାନେ ଚିଫ ମିନିଷ୍ଟର ବଙ୍ଗଲୋରରୁ ପଳେଇ ଆସିକି ଇମୋସନାଲ ଅପିଲ କରୁଛନ୍ତି ଏମାନଙ୍କୁ ପାର୍ଟିକୁ ଆସିବା ପାଇଁ।
ତ ଯେତେବେଳେ ବଙ୍ଗଲୋର ଛାଡ଼ିଲେ, ସେତେବେଳେ କୋଉଠି ନା କୋଉଠି ସମସ୍ତଙ୍କ ମନରେ ସେ ଗୋଟିଏ ଆଭାସ ଥିଲା କି ହୁଏତ ଶିବସେନାର ବା ସରକାରର ପତନ ଘଟିଲା, ଯଥାଶୀଘ୍ର ହୁଏତ ମନ୍ତ୍ରୀ ଇସ୍ତଫା ଦେଇପାରନ୍ତି ମୁଖ୍ୟମନ୍ତ୍ରୀ ପଦରୁ, କିନ୍ତୁ ତାହା ହେଲା ନାହିଁ।
ୟା ଭିତରେ ଠିକ କଥା। ଆପଣଙ୍କର ଉଭୟ ପକ୍ଷ ବର୍ତ୍ତମାନ ନିଜର ବଳ ପ୍ରତାପ ଚାଲିଛି ଏବଂ ମାମଲା ଆପଣ ଦେଖୁଛନ୍ତି ଯେ ମାନେ ଆଇନ ଅଦାଲତକୁ ଯାଇଛି। ବର୍ତ୍ତମାନ ସୁପ୍ରିମକୋର୍ଟରେ ପିଟିସନ ଦାଖଲ ହେଇଛି ଉଭୟ ପକ୍ଷରୁ ଏବଂ ଏପଟୁ ଆପଣଙ୍କର ଶିବସେନା ଉଦ୍ଧବ ଠାକରେଙ୍କର ଗ୍ରୁପ ପକ୍ଷରୁ ମାନେ ଆପଣଙ୍କର ଯୋଉ ମୁଭ ସବୁ ହେଇଛି ତା ଉପରେ ଡେପୁଟି ସ୍ପିକର ତାଙ୍କୁ ନୋଟିସ କରିଛନ୍ତି ଏବଂ ତା ଏଗେନଷ୍ଟ ମଧ୍ୟ ଆପଣଙ୍କର ଅପୋଜିଟ ପକ୍ଷ ଯାଇଛନ୍ତି ସୁପ୍ରିମକୋର୍ଟ। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହେଇନି ଯେ ଆଗକୁ ଏଟା କୋଉ ମୋଡ ନବ, କିନ୍ତୁ ଗୋଟେ ଜିନିଷ ସ୍ପଷ୍ଟ ହେଇଛି ଯେ ଶିବସେନାର ଏଟା ହଉଛି ସବୁଠୁ ଗୋଟେ ବଡ ବିଦ୍ରୋହ ଏବଂ ତାଙ୍କ ଦଳ ଭାର୍ଚୁଆଲି ଦି ଭାଗରେ ବିଭକ୍ତ ହେଇଛି।
ସେପଟେ ଶ୍ରୀଯୁକ୍ତ ଦାସ ଦେଖନ୍ତୁ, ସିନ୍ଦେ ପୂର୍ବରୁ ମଧ୍ୟ ଟ୍ୱିଟ୍ କରିଥିଲେ ସେ ହେଉଛନ୍ତି କଟ୍ଟର ଶିବ ସୈନିକ ଏବଂ ସିଏ ତାଙ୍କ କଥାରେ ଷ୍ଟିକ୍ ରହୁଛନ୍ତି। ଏପଟେ ସଞ୍ଜୟ ରାଉତ ମଧ୍ୟ ବାରମ୍ବାର ଆକ୍ଷେପ କରୁଛନ୍ତି ଯେ ଯେଉଁମାନେ ଦଳ ଛାଡ଼ିକି ଯାଇଛନ୍ତି ସେମାନେ ଯଦି ନିର୍ବାଚନ ଲଢୁଛନ୍ତି ବା ସେମାନେ ଯଦି ରାଜନୀତିରେ ରହୁଛନ୍ତି ତେବେ ଶିବ ସୈନିକ ହିସାବରେ ସେମାନେ ନ କୁହନ୍ତୁ। ଏଇ ଯୋଉ ଆରୋପ ପ୍ରତ୍ୟାରୋପର ମଧ୍ୟ ବର୍ତ୍ତମାନ ଚାଲିଛି, କଥାବାର୍ତ୍ତା ଚାଲିଛି, ୟାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଉଭୟ ପକ୍ଷଙ୍କର କନଷ୍ଟିଚୁଏଣ୍ଟ କିଏ? ସିଏ ହେଲେ ଇଲେକ୍ଟୋରେଟ, ମାନେ ଜନସାଧାରଣ ସେଠିକାର। ତେଣୁ ପ୍ରତିଟି ଆକ୍ସନ ଦି ପକ୍ଷ ପକ୍ଷରୁ ମାନେ ଲୋକଙ୍କୁ ଭିତରକୁ ଗୋଟେ ମେସେଜ ନବା ପାଇଁ ଚେଷ୍ଟା ଚାଲିଛି। ଗୋଟେ ତ ଯୋଉଟା ଆପଣଙ୍କର ଯୋଉ ବିରୋଧୀ କ୍ୟାମ୍ପ, ଯୋଉଟା ସେମାନେ ଯୋଉ ମେସେଜ ଦବା ପାଇଁ ଚେଷ୍ଟା କରୁଛନ୍ତି, ତାଙ୍କ ମେସେଜ ହଉଛି ଯେ ପୂର୍ବରୁ ଯୋଉ ଭାରତୀୟ ଜନତା ପାର୍ଟି ସାଙ୍ଗରେ ତାଙ୍କର ଆଲାଏନ୍ସ ଥିଲା, ସେ ଆଲାଏନ୍ସ ମାନେ ସେଟା ବି ହିନ୍ଦୁତ୍ୱ ପାର୍ଟି, ତେଣୁ ସେଇ ଆଲାଏନ୍ସ ରହିବା ଉଚିତ। ଅନ୍ୟ ପକ୍ଷରେ ଏଇ ଯୋଉ ୟାଙ୍କ ତରଫରୁ ମେସେଜ ଯାଉଛି ଯେ ଏମାନେ ଦଳ ଭିତରେ ବିଦ୍ରୋହ କରୁଛନ୍ତି ଏବଂ ଏମାନେ ନିଜ ସ୍ୱାର୍ଥ ପାଇଁ କରିଛନ୍ତି, ଦଳ କଥା ଭାବୁନାହାନ୍ତି। ଏଇଭଳିଆ ଦି ପକ୍ଷରୁ ଆରୋପ ପ୍ରତ୍ୟାରୋପ ଚାଲିଛି। କିନ୍ତୁ ଗୋଟେ ଜିନିଷ ସ୍ପଷ୍ଟ ଯେ ଆପଣଙ୍କର ସିନ୍ଧେଙ୍କ ପଛରେ ବର୍ତ୍ତମାନ ପର୍ଯ୍ୟନ୍ତ ଅଧିକ ସଂଖ୍ୟା ଦେଖାଯାଉଥିବା ସ୍ପଷ୍ଟ ହଉଛି, ଯୋଉଟା କି ମାନେ ତାଙ୍କର
ଯତୀନ ଦାସ, ଆରୋପ ପ୍ରତ୍ୟାରୋପ ଇଏ ତ ଚାଲିଛି ଦୁଇ ପକ୍ଷଙ୍କ ମଧ୍ୟରେ, କିନ୍ତୁ ଆଉ ଗୋଟେ ବଡ କଥା ହଉଛି ଯେ ଠାକରେଙ୍କ ଭାଇ ରାଜ ଠାକରେ ତାଙ୍କ ସହିତ ସିନ୍ଧେ ଆଲୋଚନା କରିଛନ୍ତି, ଇଏ ଆମେ କଣ ଆଭାସ ବୋଲି କହିବା?
ଦେଖନ୍ତୁ, ଏଇଟା ଗୋଟେ ବହୁତ ଇଣ୍ଟରେଷ୍ଟିଂ ଡେଭଲପମେଣ୍ଟ। କାଲି ମାନେ ବର୍ତ୍ତମାନ ପର୍ଯ୍ୟନ୍ତ ରାଜ ଠାକରେଙ୍କର କୋଉଠି ମାନେ ତାଙ୍କର କୌଣସି ଓପିନିଅନ କୋଉଠି ଦେଖାଯାଉନଥିଲା ଏବଂ ବିରୋଧୀ ଖେମା ଯେତେବେଳେ ରାଜ ଠାକରେଙ୍କ ସାଙ୍ଗରେ କଥା ହଉଛି, ଆପଣ ଜାଣିଛନ୍ତି ରାଜ ଠାକରେ ମଧ୍ୟ ଶିବସେନାରୁ ବାହାରିକି ନିଜର ରାଜନୈତିକ ଦଳ ବନେଇଛନ୍ତି ଏବଂ ତାଙ୍କର ଯୋଉ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ତାଙ୍କର ଯୋଉ ସମ୍ପର୍କ, ସିଏ ବିଗତ ଦିନ ମାନଙ୍କରେ ତିକ୍ତ ହେଇଛି। କିନ୍ତୁ ଯେତେବେଳେ ଫ୍ୟାମିଲିର କୌଣସି ବି କାର୍ଯ୍ୟକ୍ରମ ହେଇଛି କିମ୍ବା ଫ୍ୟାମିଲି ବିପଦରେ ପଡିଛି, ସେତେବେଳେ ସେ ଠିଆ ହେଇଥିବା ପରିଲକ୍ଷିତ ହେଉଛି। ତେଣୁ ତାଙ୍କର କଣ ଷ୍ଟାଣ୍ଡ ରହୁଛି ଏବଂ ସିଏ କଣ ଆଗକୁ କରିବା ପାଇଁ ଯାଉଛନ୍ତି, ସେଇଟା ତା ଉପରେ ମଧ୍ୟ ସମସ୍ତଙ୍କ ନଜର।
ଶ୍ରୀଯୁକ୍ତ ଦାସ, ଲାଷ୍ଟ ରିଆକ୍ସନ ଆପଣଙ୍କର ରହିବ। ୟାରି ଭିତରେ ଏଇ ଯୋଉ ମହାଡ୍ରାମା ଭିତରେ ମହାବିକାଶ ଅଘାଡିର ଭବିଷ୍ୟତ ଆପଣ କଣ ଦେଖୁଛନ୍ତି? କଣ ଆମେ ସାମାନ୍ୟ ଆକଳନ କରିପାରିବା ଏ ମହାପଲିଟିକ୍ସ, ମହାବିକାଶ ଅଘାଡିର ଭବିଷ୍ୟତକୁ ନେଇକି?
ଦେଖନ୍ତୁ, ସେଠି ଶରଦ ପାୱାର ଜଣେ ବହୁତ ପ୍ରଭାବଶାଳୀ ଜାତୀୟ ସ୍ତରର ନେତା ଏବଂ କଂଗ୍ରେସ ହଉଛି ଗୋଟେ ନ୍ୟାସନାଲ ପାର୍ଟି ଏବଂ ଏଇ ସବୁ ଯାକ ନେରେଟିଭ ଯୋଉ କ୍ରିଏଟ ହଉଛି 2024କୁ ଆଖି ଆଗରେ ରଖି କ୍ରିଏଟ ହଉଛି। ତେଣୁ ଆଗାମୀ ଦିନରେ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଦେଖିବେ ତାହେଲେ ତ ସିନ୍ଧେଙ୍କର ଆପଣଙ୍କର ତାଙ୍କ ପଛରେ ଶିବସେନାର ଅଧିକ ଯୋଉ ବିଧାୟକଙ୍କ ସମର୍ଥନ ଦେଖାଯାଉଛି, କିନ୍ତୁ ଦଳକୁ ସ୍ପ୍ଲିଟ କରିବା ପାଇଁ ହେଲେ ଯୋଉ ପ୍ରକାର ସମର୍ଥନ ଦରକାର।
ମାନେ ତାଙ୍କର ଏମପି ଅଛନ୍ତି, ବିଭିନ୍ନ ପ୍ରମୁଖ ଅଛନ୍ତି, ଦଳ ଗୋଟେ ଷ୍ଟ୍ରକ୍ଚରରେ କାମ କରେ। ତେଣୁ ସେଇ ସେକ୍ଟରରେ ସେ କେତେ ସମର୍ଥନ ହାସଲ କରିପାରୁଛନ୍ତି, ସେଇଟା ମଧ୍ୟ ଆଗାମୀ ଦିନରେ ଦେଖିବାର କଥା। କଥା ହଉଛି ଯେ ଏଇ ଯୋଉ ଲିଗାଲ ବେଟଲ ଆଡକୁ ଯୋଉ ବର୍ତ୍ତମାନ ଯାଉଛି, ଏଇଟା
ଏ ଆଇନଗତ ଲଢେଇରେ କିଏ ତାପଟ ହଉଛି ବା ଆଇନଗତ ଲଢେଇରେ କାହା ସପକ୍ଷରେ ସୁପ୍ରିମକୋର୍ଟ ରାୟ ଦଉଛନ୍ତି, କଣ ରାୟ ଦଉଛନ୍ତି, ତା ଉପରେ ନଜର ରହିବ ଏବଂ ଏହାର ଭବିଷ୍ୟତ ଆଗକୁ କଣ ହେବ ଏଇ ବିକାଶ ଅଘାଡି ଦଳର, ମହାବିକାଶ ଅଘାଡି ଦଳର ଏବଂ ସିନ୍ଦେଙ୍କର ନିଷ୍ପତ୍ତି ଆଗକୁ କଣ ହେଉଛି, ତା ଉପରେ ମଧ୍ୟ ନଜର ରହିଛି। ବରିଷ୍ଠ ସାମ୍ବାଦିକ ଜିତେନ ଦାସ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଥିଲେ ଏବଂ ସବିଶେଷ ସମ୍ପର୍କରେ ଅଧିକ ଆମ ସହିତ ଆଲୋଚନା।